ପଲ୍ଲୀ ସଭା ହେଇଛି, ଚେଞ୍ଜ କରିବେ।
କରାଯିବ। ଟିକେ ବୁଝିବି ମୁଁ। ସେମାନେ ଯଦି ମୋତେ ମତ ଦେବେ ଆଜ୍ଞା, ସେ ଯେଉଁ ଜାଗା ହେଉଛି ସେ ଜାଗାରେ ହଉ, ନଚେତ୍ ଲୋକମାନେ ଅମକା ଜାଗାରେ ହେଲେ ସମସ୍ତେ ଜମା ହେଇପାରିବେ ବୋଲି ସେମାନେ ଯଦି ଦେବେ ମୋତେ ମତ, ତାହେଲେ ସେ ଅନୁସାରେ ଜାଗା ଚେଞ୍ଜ ହେବ, ନହେଲେ ଏଇ ଜାଗାରେ ଏକା ହେବ।
ଆପଣଙ୍କର ଗାଇଡ଼ଲାଇନ୍ ପାଇଛନ୍ତି? ଚିଠି ଆଣିଛନ୍ତି?
ଚିଠି ଆଣିନାହିଁ ସାର୍, ଚିଠି ଆଣିନାହିଁ।
ଚିଠି ନ ଧରି ପଲ୍ଲୀ ସଭା କେମିତି କରୁଛନ୍ତି?
ଏଇଟା ସଭାରେ ଡିସିଜନ୍ ହେଇକରି ପଲ୍ଲୀସଭା କରିଦେଇକରି ଡବ୍ଲ୍ୟୁଏମ୍ କାମ ମାନେ କରାଯିବ, ତେଣୁକରି ଏଇଟା କରିବା ପାଇଁ ଆମେ କରୁଥିଲୁ, କିନ୍ତୁ ମୁଁ କୌଣସି ସେ ବିଷୟରେ ଚିଠି ପତ୍ର ପାଇନି। ଏଇଟା ଡିସିଜନ୍ କରାହେଇଥିଲା ଆଜ୍ଞା, ମିଟିଂ ଉପରେ ଆମେ ନିର୍ଦ୍ଦେଶ ଦିଆହେଇଥିଲା ସଭା ମାନେ କର, କାମ କରାଯିବ ବୋଲିକରି ଆମର ବ୍ଲକ ମିଟିଂରେ।
ଡିସିଜନ୍ କିଏ କରିଥିଲେ? ବ୍ଲକ ମିଟିଂରେ ବିଡ଼ିଓ କରିଥିଲେ?
ହଁ, ବିଡ଼ିଓ ଥାଇ ସମସ୍ତେ, ଚେୟାରମ୍ୟାନ୍ ସମସ୍ତେ ଥାଇକରି ତ କରିଥିବେ ନା।
ହଉ, ଠିକ୍ ଅଛି।
ହଁ।
ମଝିରେ ନେଇକିରି ଗାଁ ବାହାରେ ହେଇଥିଲା, ଯେନ୍ଟା କି ତାର ମାନେ କିଛି ଲୋକ ନାଇଁ ଚାହିଁବାର ପଲ୍ଲୀ ସଭା କରାବାର ଲାଗି ସେମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍। ପିଓ ପାଖରେ କୌଣସି ହେନ୍ତା ନିର୍ଦ୍ଦିଷ୍ଟ ଚିଠି ନାଇଁନ, ସେ ଦେଖେଇ ନାଇଁ ପାରିଲେ ଯେ ବ୍ଲକରୁ କୌଣସି ଚିଠି ଆସିଛି। ଇନ ଗୋଟେ ଅପପ୍ରଚାର ହେଇଯାଇଛେ, ଯେନ୍ମାନେ ନାଇକା ଇଏ ଲେବର କାର୍ଡ଼ ପାଇଛନ୍ ସେମାନେ ଏକା ହେଇପାରବେ ବୋଲି ଗୋଟେ ପ୍ରଚାର ହେଇଛେ ଏଇଠାନେ। ସେ ପ୍ରଚାରକେ ନେଇକିରି ଆମକେ ସନ୍ଦେହ ହଉଛେ ଯେ ସେଥିର୍ଲାଗି ପଲ୍ଲୀ ସଭାକେ ସେମାନେ କ୍ୟାନସଲ୍ କରୁଛନ୍। ଆଉ 7 ଦିନ ଭିତରେ କର୍ମୁ ବୋଲୁଛନ୍, 7 ଦିନ ଭିତରେ ନାଇଁ କଲେ ଏଇଟା ଆନ୍ଦୋଳନ, ବିରାଟ ଆନ୍ଦୋଳନ ହେବା।